ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଲୋପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଆଣ୍ଡ ଗାର୍ଡ଼େନ୍ କର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ମାଛର ରେସିପି, ଯେଉଁଟାକି ଛୋଟ ପୋହଳା ମାଛ, ପୋହଳା ମାଛର ବେସର ରେସିପି ମୋ ଷ୍ଟାଇଲରେ ଦେଖେଇବି। କେମିତି ଲାଗିବ ଆପଣମାନଙ୍କୁ କହିବେ। ଛୋଟ ପୋହଳା ମାଛ ସୋରିଷ ବେସର ଦେଇକି ବନେଇବି। ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି ବନଉଛି ପୋହଳା ମାଛର ବେସର। ଦେଖନ୍ତୁ, ଇଏ ହେଉଛି ପୋହଳା ମାଛ। ମୁଁ ପୋହଳା ମାଛ ଧୋଇକି କ୍ଲିନ୍ କରିଦେଇଛି। କ୍ଲିନ୍ କରିକି ଲୁଣ ହଳଦୀ ପକାଇ ନେଇଛି। ଲୁଣ ହଳଦୀ ସହିତ ମୁଁ ନେବି ଲେମ୍ବୁ ଖଣ୍ଡେ। ଲେମ୍ବୁ ବି ତା ସହିତ ଚୁପୁଡ଼ି ନେବା। ଲେମ୍ବୁ ଚୁପୁଡ଼ିକି ଗୋଳେଇଲେ ମାଛର ସ୍ମେଲ୍ ବି ଅଳ୍ପ ହେବ, ମାଛ ଭାଜିଲା ବେଳେ ଭାଙ୍ଗିବନି, ଆଉ ଯେଉଁ ଗନ୍ଧ ହୁଏ, ଆଇଁଷ ସ୍ମେଲ୍ ହୁଏ, ସିଏ ବି ହେବନି, ଆଉ ମାଛ ବି ଭଲ ଫ୍ରେଶ୍ ରହିବ। ଆକୁ ମୁଁ ଏବେ ଗୋଳେଇକି କିଛି ସମୟ ରଖିଦେବି, ତାପରେ ଭାଜିବି। ମସଲା ବନେଇବା ପାଇଁ ମୁଁ ଏଠି ସୋରିଷ, ଶୁଖିଲା ଲଙ୍କା, ଜିରାକୁ ବତୁରେଇ ଦେବି। କିଛି ସମୟ ବତୁରି ଗଲା ପରେ ସେ ଭଲ ବାଟି ହେଇଯିବ। ତା ସହିତ ଗୋଟେ ରସୁଣ, ଗୋଟେ ପିଆଜ ଆଉ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ତ ମସଲାଟା ବହୁତ ଟେଷ୍ଟି ଲାଗିବ ଆଉ ଖଟା ଲାଗିବ। ଟମାଟୋ ବଟା ଦେଲେ ଗ୍ରେଭିଟା ବି ଭଲ ହେବ। ବେଶୀ ସୋରିଷ ଖାଇଲେ ଦେହ ଖରାପ ହେବ, ତେଣୁକରି ଅଳ୍ପ ସୋରିଷ ନେଇକି ମୁଁ ମସଲା ତିଆରି କରିବି। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ବି ତେଲ ନେଇଯାଇଛି। ତେଲକୁ ଟିକେ ଭଲ କରି ଗରମ କରିଦେଇ ତାପରେ ମାଛ ପକାଇବା, ନହେଲେ ମାଛ ଭାଙ୍ଗିଯିବ। ଏବେ ତେଲ ଗରମ ହେଇଯାଇଛି, ସବୁ ମାଛ ଗୁଡ଼ାକ ଆଡ଼୍ କରିନେବା। ସବୁ ମାଛକୁ ସାଇଜ୍ ସାଇଜ୍ କରି ଫ୍ରାଏ କରି ନେଉଛି। ମୁଁ ଜାର୍ରେ ସବୁ ମସଲା, ପିଆଜ, ରସୁଣ ନେଇଯାଇଛି। ଏଠି ଟମାଟୋ 3ଟା କାଟିକି ନେଇଯାଇଛି। ତାକୁ ଅଳ୍ପ ଅଳ୍ପ କରି ଆଡ଼୍ କରିକି ମୁଁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଏଠି ମସଲା ରେଡ଼ି ହେଇଯାଇଛି। ମୁଁ ବାଟିକି ରେଡ଼ି କରିଦେଇଛି। ତାପରେ କରିବା ମସଲା। ମାଛର ୱାନ୍ ସାଇଡ଼୍ ଭାଜି ହେଇଗଲାଣି। ଏବେ ତାକୁ ଆମେ ଆର ସାଇଡ଼୍ ଭାଜିବା। ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଗୋଟେ ଗୋଟେ ସାଇଡ଼୍କୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଭାଜୁଛି ତ ପୁରା ୱାନ୍ ସାଇଡ଼୍ ପୁରା ଡିପ୍ ଫ୍ରାଏ ଭଳିଆ ହେଇଯାଇଛି। ତାପରେ ଆଉ ଗୋଟେ ସାଇଡ଼୍ ହେଇଗଲେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ବେସର କରିବି ବୋଲି ନେଇଛି କଞ୍ଚା ଲଙ୍କା, ଆମ୍ବୁଲ, ଏଇଟା ହେଉଛି ଭୃସଙ୍ଗ ପତ୍ର। ଏଇଟା ମୋ ଉପରେ ଗଛରେ ହେଇଛି। ଏଇଟା ହେଉଛି ଭୃସଙ୍ଗ ପତ୍ରର ଫୁଲ ହେଇଛି, ହ୍ୱାଇଟ୍ ହ୍ୱାଇଟ୍ ଛୋଟ ଛୋଟ ଫୁଲ, ପୁରା ଫ୍ରେଶ୍ ପତ୍ର ବହୁତ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଛିଣ୍ଡେଇକି ଆଣିଛି, ତ ସ୍ମେଲ୍ ବହୁତ ବଢ଼ିଆ ହେଉଛି। ତ ଆକୁ ବଘାରିବା ପାଇଁ ରଖିଛି। ଆଳୁ ନେଇଛି। ଆଉ ଏବେ ମୁଁ କରେଇ ଗରମ କରିକି ତେଲ ବି ପକେଇ ନେଇଯାଇଛି। ତେଲ ପକେଇ ନେଇଛି, ତେଲ ଗରମ କରିବାକୁ ଛାଡ଼ିଛି। ଏଠି ମସଲାରେ ଅଳ୍ପ ଟିକେ ଚିନି, ଲୁଣ ଆଉ ହଳଦୀ ଅଲରେଡ଼ି ଆଡ଼୍ କରି ନେଇ ଆସିଛି। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ପଞ୍ଚ ଫୁଟଣ। ଫୁଟଣ ଏବେ ଫୁଟିଗଲାଣି। ଏବେ ଆମେ ଭୃସଙ୍ଗ ପତ୍ର, ଟିକେ ଜାରି ହେଇଗଲେ ଆମେ ଆଡ଼୍ କରିବା ମସଲା।
ମସଲାକୁ ହାଇ ଫ୍ଲେମ୍ରେ ଟିକେ ସିଝିବାକୁ ଦେବା। ଟିକେ ଟିକେ ମଝିରେ ମଝିରେ ଗୋଳେଇ ନେଉଥିବା। ବହଳିଆ ଅଛି, କାହିଁକିନା ଟମାଟୋ ବହୁତ ବଟା ହେଇଛି। ଟମାଟୋ ବାଟିବା ପରେ ବି ଯେହେତୁ ସୋରିଷ ମସଲା ଟିକେ ଖଟା ବେଶୀ ଲାଗିବା ପାଇଁ ମୁଁ ଆଡ଼୍ କରିବି ଏଇଟା ଆମ୍ବୁଲ। ଏଇଟା ଲାଷ୍ଟରେ ଆଡ଼୍ ହେବ, ନହେଲେ କଞ୍ଚା ଆଳୁ ପଡ଼ିବ, ଆଳୁ ସିଝିବନି ଖଟାରେ। ଏବେ ମୁଁ ସୋରିଷ ମସଲା ସହିତ କଞ୍ଚା ଆଳୁ, ମୁଁ ଆକୁ ଭାଜିନି, ସିଧା ଆଡ଼୍ କରିଦେବି। ଆଡ଼୍ କରି ତା ସହିତ କଷିବି। ଯେଉଁ ଆମର ଭୃସଙ୍ଗ ପତ୍ର ଆଉ ଏଇ ଯେଉଁ କଞ୍ଚା ଲଙ୍କା ବଘରାର ସ୍ମେଲଟା ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ସ୍ପେଶାଲି ଏଇଟା ସୋରିଷ ମସଲାରେ ବଘାରି କଲେ ବହୁତ ଟେଷ୍ଟି ଆସେ। ଏବେ ପାଣି ଦେବାନି, ଆକୁ ଏମିତି ସିମ୍ରେ ମୁଁ ଘୋଡ଼େଇ ନେବି। ତା ସହିତ ଆଳୁ ବି ସିଝିବ, ମସଲା ବି କଷି ହେଇଯିବ। ସିଝିକି କଷି ହେଇଗଲା ପରେ ମୁଁ ପାଣି ଆଡ଼୍ କରିବି। ବେଶୀ ବି ପାଣି ଆଡ଼୍ କରିବିନି, ବହୁତ କମ୍ ପାଣି ଆଡ଼୍ କରିବି। ବହଳିଆ ବହଳିଆ ଗ୍ରେଭି ରଖିବି। ଦେଖନ୍ତୁ, ଏଠି ମସଲା କଷି ହେଇକି ତେଲ ବାହାରି ପଡ଼ିଲାଣି, କିନ୍ତୁ ଆଳୁ ସିଝିନି, ଯେହେତୁ ଟିକେ ମୋଟା ମୋଟା ଆଳୁ ଅଛି। ମୁଁ କାହିଁକିନା ଆ ଦେହରେ ବହୁତ ଟମାଟୋ ବାଟିଛି, ସୋରିଷ ବହୁତ କମ୍ ବାଟିଛି। ଯେଉଁମାନେ ସୋରିଷ ପସନ୍ଦ କରନ୍ତିନି ଖାଇବା ପାଇଁ, ଦେହ ଖରାପ ହୁଏ, ଗ୍ୟାସ୍ ହୁଏ, ସେମାନେ ଏମିତି କରି ଖାଇପାରିବେ। ବଟ୍ 1 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଆଡ଼୍ କରିକି, ଅଧିକା ଟମାଟୋ ଆଡ଼୍ କରିକି ଗ୍ରେଭି କରିପାରିବେ। ଏଇଟା ପୁରା କଷି ହେଇଗଲାଣି, ଟମାଟୋର ବି କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଆ ଦେହରେ ପାଣି ଆଡ଼୍ କରିଦେବା। ମୁଁ ଏବେ ପାଣି ଆଡ଼୍ କରିଦେଲି। ଆକୁ ସିଝିବା ପାଇଁ ଛାଡ଼ିଦେବି। ମସଲା, ପାଣି ଏସବୁ ଭଲକିନା ସିଝିବ। ସିଝିଗଲା ପରେ ମୁଁ ଲାଷ୍ଟକୁ ମାଛ ଆଡ଼୍ କରିବି। ଦେଖନ୍ତୁ, ରେଡ଼ି ହେଇଯାଇଛି ବେସରଟା। ଆଳୁ ପୁରା ସିଝିକି ସଫ୍ଟ ହେଇଯାଇଛି। ତେଣୁକରି ଆମେ ଏବେ ଲାଷ୍ଟରେ ପକାଇଦେବା ଆମ୍ବୁଲ, ତା ସାଙ୍ଗରେ ମିଶାଇଦେବା। ତାପରେ ଆମେ ଆଡ଼୍ କରିବା ମାଛ। ସବୁ ମାଛକୁ ଏମିତି ସାଇଜ୍ ସାଇଜ୍ କରି ପକାଇବି, କାହିଁକିନା ଛୋଟ ମାଛ, ତାକୁ ଆଉ ଘାଣ୍ଟା ଘାଣ୍ଟି କିଛି କରିବିନି, ଫିଟିଯିବ ସିଏ, ତା ଭିତରେ ଏମିତି ହିଁ ରହିବ। ଆଉ ଆମେ ତାକୁ ବେଶୀ ଫୁଟେଇ ବିବାନି। ବେଶୀ ଫୁଟେଇଲେ, ବେଶୀ ସଫ୍ଟ ହେଇଗଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୋହଳା ମାଛର ବେସର। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ପୋହଳା ମାଛର ବେସର। କେମିତି ହେଇଛି ମୋତେ କରିକି ଖାଇକି କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା।